ଆଫଗାନିସ୍ତାନରେ ଭୂକମ୍ପ, ଭାରତରେ କମ୍ପନ। ଗତକାଲି ପାକିସ୍ତାନ ଓ ଆଫଗାନିସ୍ତାନରେ ଭୂକମ୍ପର ଝଟକା ଦିଲ୍ଲୀ ସମେତ ଉତ୍ତର ଭାରତରେ ଅନୁଭୂତ ହୋଇଥିଲା। ଜମ୍ମୁ କାଶ୍ମୀରରୁ ଆରମ୍ଭ କରି ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଲଦାଖର ବିଭିନ୍ନ ସ୍ଥାନରେ ଗତକାଲି ରାତିରେ କମ୍ପନ ହୋଇଥିଲା। ପାଖାପାଖି 2 ମିନିଟ୍ ଧରି କିଛି ସ୍ଥାନରେ ଝଟକା ଅନୁଭୂତ କରିଥିଲେ ଲୋକେ। ଝଟକା ଓ କମ୍ପନ ପରେ ଦିଲ୍ଲୀ, ଗାଜିଆବାଦ, ନୋଏଡା ସମେତ ଜମ୍ମୁ କାଶ୍ମୀର, ପଞ୍ଜାବରେ ଲୋକ ପିଲା ଛୁଆଙ୍କୁ ଧରି ଘର ବାହାରକୁ ଚାଲି ଆସିଥିଲେ। ବେଶ କିଛି ସମୟ ପାଇଁ ଘର ଭିତରକୁ ଯିବାକୁ ଭୟ କରିଥିଲେ ଲୋକେ। କେଉଁଠି ଘରର କାନ୍ଥ ବି ଫାଟି ଯାଇଥିବା ଦେଖିବାକୁ ମିଳିଛି। ମାର୍ଚ୍ଚରେ ଭାରତରେ 6ଟି ଭୂକମ୍ପ ଅନୁଭୂତ ହେଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ କୁମାର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ସ୍ଥିତି ବର୍ତ୍ତମାନ କ'ଣ ବୟାନ କରୁଛି? ଯେଭଳି ଭାବରେ 6ଟି ଭୂକମ୍ପ ବର୍ତ୍ତମାନ ଯଦି ଆମେ କହିବା ମାର୍ଚ୍ଚରେ କେବଳ ଭାରତରେ, ଇଏ ବର୍ତ୍ତମାନ କିଭଳି ଭାବରେ ଭୌଗୋଳିକ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଭୂପୃଷ୍ଠକୁ ଆମେ ଯଦି ବାରମ୍ବାର ପରିବର୍ତ୍ତନ କରିବା, ସେଠି ଗୋଟେ ଆଇସୋଷ୍ଟାଟିକ ଆଡଜଷ୍ଟମେଣ୍ଟ ହୁଏ। ଯୋଉ ଡିଫରେଣ୍ଟ ପ୍ଲେଟ୍ସ ଅଛି, ଉପର ସ୍ତରଟା ସେ ରିଆଡଜଷ୍ଟ ହୁଏ ଷ୍ଟାବଲ ହେଲା ପର୍ଯ୍ୟନ୍ତ, ସ୍ଥିର ହେବା ପର୍ଯ୍ୟନ୍ତ। ତାର ପ୍ରଭାବରେ ଏ ପ୍ରକାର ଭୂମିକମ୍ପ ବାରମ୍ବାର ହେଇଥାଏ। କିନ୍ତୁ ଏଇ ଯୋଉ ନମ୍ବର କହିଲେ ଆପଣ, 6 ଥର ହେଲା କି 5 ଥର ହେଲା, ଏମିତି କହିଲେ ହୁଏତ ଲୋକଙ୍କ ମନରେ ଗୋଟେ ପ୍ୟାନିକ ସିଚୁଏସନ ହେଇପାରେ, ଲୋକ ଛାନିଆ ହେଇପାରନ୍ତି। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତଙ୍କୁ ଆୱାର କରିବା ଯେ ଆର୍ଥକ୍ୱେକ୍ ତ ଆମେ ରୋକିପାରିବା ନାହିଁ, କିନ୍ତୁ ଯଦି ହେଲା ଆମେ କଣ କରିବା ଆଉ କଣ ନ କରିବା, ସେଇ ବିଷୟରେ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆଉ ଯୋଉ ଉତ୍ତର ଆଉ ଉତ୍ତର ପଶ୍ଚିମ ଅଞ୍ଚଳରେ ଆମର ଆଫଗାନିସ୍ତାନ, ପାକିସ୍ତାନ ଅଞ୍ଚଳ ସହିତ ଭାରତର କିଛି ଅଞ୍ଚଳ, ଇଭେନ ନେପାଳ ପର୍ଯ୍ୟନ୍ତ ବି ଯାଇଛି, ଆର ଅନୁଭୂତ ହେଇଛି ଏଇ ଭୂମିକମ୍ପଟା। ସେଥିପାଇଁ ଆମକୁ ବର୍ତ୍ତମାନ ସଚେତନ ହେଇକି ରହିବାକୁ ପଡିବ, କାହିଁକି ନା ଗୋଟେ ଆର୍ଥକ୍ୱେକ୍ ହେଲା ପରେ, ଭୂମିକମ୍ପ ହେଲା ପରେ ଆଫ୍ଟରମାଥ ଆସେ, ତାପରେ ଛୋଟ ଛୋଟ ଆଉ କିଛିଟା କମ୍ପନ ହେଇଥାଏ ପୁରା ସେଟଲ ହେଲା ପର୍ଯ୍ୟନ୍ତ, ସ୍ଥିର ହବା ପର୍ଯ୍ୟନ୍ତ ଭୂପୃଷ୍ଠ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଇଏ ବ୍ୟାକ୍ ଟୁ ବ୍ୟାକ୍ ଯେଉଁଭଳି ଭାବରେ ଭୂକମ୍ପର ଝଟକା ଅନୁଭୂତ ହେଉଛି, ୟାର ପ୍ରକୃତରେ କାରଣ କ'ଣ? ଯଦି ଭୌଗୋଳିକ ପୁରା ଟର୍ମକୁ ଆମେ ଦେଖିବା, କ'ଣ ରହୁଛି କାରଣ?
ଭୌଗୋଳିକ ସ୍ଥିତି ଅନୁସାରେ ଯଦି ଆମେ ଦେଖିବା, ଆମର ଇଣ୍ଡିଆକୁ ଯଦି ଆମେ ଇଣ୍ଡିଆ ମ୍ୟାପକୁ ଚିନ୍ତା କରିବେ ଆପଣ, ଅପର ପୋର୍ସନଟା ହଉଛି ଆମର ଏକ୍ସଟ୍ରା ପେନିନସୁଲାର ଇଣ୍ଡିଆ, ମଝିରେ ଗାଙ୍ଗେୟ ଉପତଳ ସମତଳ ଅଞ୍ଚଳ ଅଛି, ଆଉ ସାଉଥ ଇଣ୍ଡିଆର ଅଛି ଆମର ଷ୍ଟାବଲ ସିଲ୍ଡ, ଆମେ ତାକୁ କହୁଛୁ ପେନିନସୁଲାର ଇଣ୍ଡିଆ। ଏଇଟା ଅସ୍ଥିର ଅଞ୍ଚଳ ଭିତରେ ଆସୁଛି ଜିଓଲୋଜିକାଲି କିମ୍ବା ଜିଓଗ୍ରାଫିକାଲି। ତାର ଅବସ୍ଥିତି ହିଁ ସୂଚେଇ ଦଉଛି ଏଠି ଏଇ ପ୍ରକାର ଲ୍ୟାଣ୍ଡସ୍ଲାଇଡ, ଯୋଉ ମାଟି ଅତଡା ଖସିଯିବା, ଭୂମିକମ୍ପ ହେବା, ଏଗୁଡା ସବୁ ଏଠାରୁ ସାଧାରଣ କଥା, ମାନେ କମନ ଫିଚର କୁହାଯାଇପାରେ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଆପଣ ଦେଖନ୍ତୁ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଯେଭଳି ଭାବରେ 6.5ର ଇଏ ତୀବ୍ରତା ଭୂକମ୍ପ, ଭାରତରେ ବି ଏହାର ଝଟକା ଅନୁଭୂତ ହେଲା। 6.5 ଯେତେବେଳେ ମ୍ୟାଗ୍ନିଚ୍ୟୁଡରେ ଭୂକମ୍ପର ଝଟକା ଅନୁଭୂତ ହେଉଛି, ଇଏ କେତେ ଭୟଙ୍କର ସେ ସମୟରେ ଥିବ? ଯୋଉଠି କେନ୍ଦ୍ରସ୍ଥଳ ଥିବ ସେଠି କେତେ ଭୟାନକ ସ୍ଥିତି ଉପୁଜିଥିବ ଡକ୍ଟର ପଟ୍ଟନାୟକ?
ଏହାର ଡେପ୍ଥ ସେଥିପାଇଁ ଟିକେ କମ ହେଇଛି। ତଥାପି ଆମକୁ ମାନେ ଭୟାବହତାକୁ ଦେଖି ଲୋକଙ୍କୁ ଆୱାରନେସ୍ କରିବାକୁ ପଡିବ, କାହିଁକିନା ଲୋକ ଯଦି ଆୱାରନେସ୍ ନ ହେବେ, ମୁଁ କାଲି ଦେଖୁଥିଲି ଇସଲାମାବାଦର କିଛି ଅଞ୍ଚଳ ଷ୍ଟାମ୍ପେଡ ହେଇଯାଇଛି, ଲୋକ ଦଳା ଚକଟା ହେଇଯାଇଛନ୍ତି ଏଇ ଆର୍ଥକ୍ୱେକ୍ ପାଇଁ ଦୌଡ଼ା ଦୌଡ଼ି କରି। ସେସବୁ ସିଚୁଏସନକୁ ଆମେ ଆଭଏଡ କରିବା। ଯଦି ଜନବସତି ଅଞ୍ଚଳରେ ଏ ପ୍ରକାର ଝଟକା ଆସେ, ତାହେଲେ ତ ନ୍ୟାଚୁରାଲି କ୍ଷୟକ୍ଷତି ପରିମାଣ ବହୁତ ବୃଦ୍ଧି ପାଇବ। କିନ୍ତୁ ଯଦି କିଛି ସମତଳ ଅଞ୍ଚଳରେ ହୁଏ, ପ୍ଲେନ୍ ଲ୍ୟାଣ୍ଡରେ ହୁଏ, ତାହେଲେ କ୍ଷୟକ୍ଷତିର ପରିମାଣ କିଛିଟା ନିଶ୍ଚୟ କମ ହବ। ଆମେ ସେଥିପାଇଁ ଆର ଆଫ୍ଟରମାଥ ଆସିବା ପରେ, ପରବର୍ତ୍ତୀ ଝଟକା ଆସିବା ପର୍ଯ୍ୟନ୍ତ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉଠି ଅଛି ଆମର ଭାରତ ସରକାରଙ୍କର, ସିଏ ୱାର୍ଣ୍ଣିଂ ଦେବା କଥା ଯେ ଲୋକ ସମତଳ ଅଞ୍ଚଳକୁ ଯାଆନ୍ତୁ, ଆର୍ଥକ୍ୱେକ୍ ହେଲେ ଲିଫ୍ଟ ୟୁଜ କରିବେ ନାହିଁ। ଏମିତି ଛୋଟ ଛୋଟ କଥା ଯାହାକି ଧନ ଜୀବନ ଯୋଉ ଆମର ନଷ୍ଟ ହେବାକୁ ଯାଉଛି, ତାକୁ ବଞ୍ଚେଇ ପାରିବା ଆମେ।
ଆପଣ ଦେଖନ୍ତୁ, ଲଗାତାର ଯେଭଳି ଭାବରେ ଇଏ 6 ଥର ଭୂକମ୍ପ ହେଲା ଭାରତରେ, ବ୍ୟାକ୍ ଟୁ ବ୍ୟାକ୍ ହେଉଛି, ଆପଣ ବି ଏବେ ବିସ୍ତୃତ ଭାବରେ ଜଣାଉଥିଲେ ଏବଂ ଯେଭଳି ଭାବରେ ବର୍ତ୍ତମାନ ରିକ୍ଟର ସ୍କେଲରେ ଆପଣ 6.4, 4.9 ଏଭଳି ତୀବ୍ରତାର ଭୂକମ୍ପ ଯେତେବେଳେ ଅନୁଭୂତ ହେଉଛି, କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ହେବା ସାଧାରଣରେ ଗୋଟେ ପ୍ରକାରର ଥୟ ରହୁଛି ଏବଂ ଜୀବନ ହାନି ଗୋଟେ ପ୍ରକାରର ଅଧିକ ମାତ୍ରାରେ ହେଉଛି। ଡକ୍ଟର ପଟ୍ଟନାୟକ, ଯଦି ଆମେ ଦେଖିବା ଏଠି।
ହଁ, ନିଶ୍ଚିତ ରୂପେ ଆମ ମନରୁ ତୁର୍କୀ ଭୂମିକମ୍ପର ଭୟାବହତା ମନରୁ ଲିଭି ନାହିଁ, ଆମର ସତେଜ ଅଛି। ତାପରେ ଯଦି ଏଇଟା ହେଲା, ଲୋକଙ୍କ ମନରେ ସେଇ ଚିତ୍ରଟା ପଳେଇ ଆସୁଛି ଅଟୋମେଟିକାଲି। ସେଥିପାଇଁ ତାକୁ ଆମେ କେମିତି ଲୋକଙ୍କୁ ଆୱାରନେସ୍ କରିବା, ଲୋକଙ୍କୁ ସଚେତନ କରାଇବା, ଭୂମିକମ୍ପ ସମୟରେ କଣ କରିବେ ଆଉ ଭୂମିକମ୍ପ ପରେ ପରେ କଣ କରିବେ, ସେସବୁ ଲୋକଙ୍କୁ ବାରମ୍ବାର ଟିଭି, ରେଡିଓ, ଯେତିକି ଆମର ମିଡିଆ ଅଛି ସେଥିରେ ବାରମ୍ବାର ଏସବୁ ଦେଖେଇବାକୁ ପଡିବ। ଲୋକଙ୍କୁ ସ୍କୁଲ କଲେଜରେ ପାଠ୍ୟକ୍ରମରେ ସମ୍ପୃକ୍ତ କରିବାକୁ ପଡିବ। ଏସବୁ ବର୍ତ୍ତମାନ ସରକାର କରିସାରିଲେଣି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ହେଇସାରିଲାଣି। ଏପରି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡିବ ଆମକୁ।
ବିଲକୁଲ, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାରର ସଚେତନାମୂଳକ ପଦକ୍ଷେପ ବି ନେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ କୁମାର ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।